ଟୀକା ପାଇଁ ଠେଲାପେଲା। କରୋନା ମହାମାରୀରୁ ଦ୍ୱିତୀୟ ଲହର ଚାଲିଛି, ଆଗକୁ ତୃତୀୟ ଲହରକୁ ଭୟ। କରୋନାରୁ ରକ୍ଷା ପାଇବା ପାଇଁ ଟୀକା ଏକ ମାଧ୍ୟମ। ସମସ୍ତେ ଟୀକା ଦେବା ବାଧ୍ୟତାମୂଳକ ହୋଇଥିବା ବେଳେ ଏଥିପାଇଁ ସାମାଜିକ ଦୂରତାକୁ ଲୋକେ ଭୁଲି ଯାଉଛନ୍ତି। ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ ଟୀକାକରଣ ଚାଲିଛି, କିନ୍ତୁ ପୋଲସରା ଟୀକାକରଣ କେନ୍ଦ୍ରରେ ଟୀକା ନେବା ପାଇଁ ଲୋକଙ୍କର ଭିଡ଼। ଦୂରତାକୁ ମାନୁନାହାନ୍ତି। ଶହ ଶହ ଲୋକ ମେଳି ବାନ୍ଧି ଏକାଠି ଠିଆ ହେଉଥିବା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଟୀକା ନେବା ପାଇଁ ଯେଉଁ ଭିଡ଼ ରହିଛି, ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ମୂଳ ମନ୍ତ୍ର ଦିଆଯାଉଛି, ଆପଣ ଦେଖିପାରୁଛନ୍ତି ପୋଲସରାର ଟୀକାକରଣ କେନ୍ଦ୍ରରେ ସେ ସାମାଜିକ ଦୂରତାକୁ କେମିତି ଫୁ କରିଦେଇଛନ୍ତି ଲୋକେ। ଅଜିତ ଦାସ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଅଜିତ, ଟୀକା ନିଅନ୍ତୁ, ଏଇଟା ଗୋଟେ ଭଲ କଥା, ସମସ୍ତେ ଟୀକା ନେବା ପାଇଁ ଏକାଠି ହେଇଛନ୍ତି, କିନ୍ତୁ ତା ବଦଳରେ ସାମାଜିକ ଦୂରତାକୁ ଯେ ଫୁ କରିଦଉଛନ୍ତି, ଯୋଉଠିକି ସଂକ୍ରମଣ ବଢିବାର ବେଶୀ ଆଶଙ୍କା ରହୁଛି। କଣ କହୁଛନ୍ତି ସ୍ଥାନୀୟ ଲୋକମାନେ ଯୋଉମାନେ ସେଠାରେ ଉପସ୍ଥିତ ଥିଲେ? ଟୀକାକରଣ କେନ୍ଦ୍ରରେ କାହିଁକି ଏନେଇ କିଛି ବ୍ୟବସ୍ଥା କରାଯାଇନି?
ନିଶ୍ଚିତ ଭାବେ ସତୀ, ଏହା ଏକ ଦୁର୍ଭାଗ୍ୟଜନକ କହିଲେ କିଛି ଭୁଲ ହେବ ନାହିଁ, କାରଣ କରୋନାକୁ ମୁକାବିଲା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସରକାରଙ୍କ ପକ୍ଷରୁ ପ୍ରତି ଶନି ରବିବାର ମଧ୍ୟ ସଟଡାଉନ ଘୋଷଣା କରାଯାଇଛି। ଏପଟେ କିନ୍ତୁ ଆଜି ସୋମବାର ହେତୁ ପୋଲସରା ଅଞ୍ଚଳରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ପ୍ରାତଃ ସମୟରୁ ପ୍ରାୟ ଶତାଧିକ ଲୋକ, ଶହ ଶହ ଲୋକ ମେଳି ବାନ୍ଧିଥିଲେ ଏବଂ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ମଧ୍ୟ ନଥିଲା କିମ୍ବା କାହାରି ମୁହଁରେ ମଧ୍ୟ ମାସ୍କ ନଥିଲା। ଏବଂ ଗୋଟାଏ କଥା କୁହାଯାଇପାରିବ, ଟୀକା ଦେବା ଗ୍ରହଣ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସେଠାରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ନଥିବା ହେତୁ ସେଠାରେ ଜନଗହଳି ପଡ଼ିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠାରେ ଲୋକଙ୍କ ପ୍ରବଳ ଗହଳି ରହିଥିବା ଜଣାପଡ଼ିଛି।
ଧନ୍ୟବାଦ ଅଜିତ ବର୍ତ୍ତମାନ ସୂଚନା ପାଇଁ। ତେବେ ଟୀକାକରଣ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଛି ବହୁତ ମାତ୍ରାରେ। ଲୋକେ ସାମାଜିକ ଦୂରତାର ନିୟମକୁ ଏକଦମ ଭୁଲି ଯାଉଛନ୍ତି ଏବଂ ଏଭଳି ମେଳି ବାନ୍ଧିଛନ୍ତି ଯେଉଁଠି ସେଇଠି ହିଁ ସଂକ୍ରମଣ ବଢିବା ଆଶଙ୍କା ରହୁଛି। ଗଞ୍ଜାମର ପୋଲସରାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚଳିତ ବର୍ଷ ମ୍ୟାଟ୍ରିକ୍ ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କର ଭିତରେ ଅସନ୍ତୋଷ। ଆଜି ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ଜଣେ ଛାତ୍ରୀ ନିଜ ମ୍ୟାଟ୍ରିକ୍ ଫଳାଫଳକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବାଁ ହାତକୁ ଧାରୁଆ ଅସ୍ତ୍ରରେ କାଟି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ ପାଇବା ଦିନଠୁ ସେ ଭାରାକ୍ରାନ୍ତ ଥିବା କହିଛନ୍ତି। ଏଭଳି ଘଟଣା ଅଭିଭାବକ ମହଲରେ ଚିନ୍ତାର ବିଷୟ ପାଲଟିଛି। ରାଜ୍ୟ ସରକାର ପିଲାମାନଙ୍କ ଭବିଷ୍ୟତ ସହ ନ ଖେଳିବା ପାଇଁ ମତବ୍ୟକ୍ତ କରିଛନ୍ତି ଅଭିଭାବକ। ଗଣଶିକ୍ଷା ବିଭାଗର ଯାହା ଗାଇଡଲାଇନ ରହିଛି ତାହା ଅନୁପାଳନ କରାଯିବ। ସମସ୍ତ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଗ୍ରହଣ କରି ସ୍କୁଲ ପକ୍ଷରୁ ଡିଇଓଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଯୋଉ ଗିଲ୍ଟି ଫିଲ୍ ହଉଛି କି ହଠାତ୍ କିନା ପଚାରିଦବ ତମର କେତେ ପରସେଣ୍ଟେଜ, ଆମର ଷ୍ଟାଣ୍ଡାର୍ଡ ହଉଛି 90%ର, ରଖିଛି 70%, ସେତେବେଳେ କ'ଣ ଲାଗିବ ଆପଣ ନିଜେ ମାନେ ଭାବନ୍ତୁ। ଛୋଟ ପିଲା ମୁଁ ତାର, ଦେନ୍ ମୋ ମାଇଣ୍ଡରେ କ'ଣ ଯିବ ଆଗ? ମୁଁ କହିବି ଏତେ କମ୍ ମାର୍କ ରଖିକି କାହିଁ ବଞ୍ଚିବି।
ପ୍ରାୟ ପିଲାଙ୍କର 293ରୁ 94, ଅଧିକ ହେଲେ 300 ପ୍ଲସ୍, 300 ନମ୍ବର ଅଛି, ଅଧିକ କାହାର ନମ୍ବର ନାହିଁ। 50% ରେଜଲ୍ଟ ତଳକୁ ନମ୍ବର ଅଛି। ଆମର ଦୟାକରି 90% ଆଭରେଜ ନମ୍ବର କରାଯାଉ, 85 ଟୁ 90 ହଉ, ଆମର ଚଳିବ।
ଏବେ ଯୋଉ ଗଭର୍ଣ୍ଣମେଣ୍ଟ କହୁଛି କି ଏକ୍ଜାମ ଦେବା ପାଇଁ, ଆମେ ଏକ୍ଜାମ ଦେବୁ, ଠିକ୍ ଅଛି, ଆମେ ଗ୍ୟାରେଣ୍ଟି ବି ବାଡ଼େଇ ପାରିବୁ ଆମର ଅଧିକ ନମ୍ବର ରହିବ ଆମେ ଯେତିକି ମାର୍କ ରଖିଛୁ। କିନ୍ତୁ ଆମକୁ ଆମର କେତେଟା ସର୍ତ୍ତ ଅଛି। ଏବେ କଲେଜରେ 25,000 ସିଟ୍ ଆଭରେଜ ମାନେ ସର୍ଟେଜ ପଡ଼ୁଛି, ତ ଆମେ ଯଦି ଲେଟ୍ରେ ଏକ୍ଜାମ ଦେବୁ, ଆମର ରେଜଲ୍ଟ ବି ଲେଟ୍ରେ ବାହାରିବ। ଆମ ପାଇଁ କଲେଜ ୱେଟ୍ କରିବ ତ? କେଉଁ ପିଲା ଯେମିତି ଆଡ଼ମିସନ୍ ନ କରିବେ, କଲେଜରେ ପାଠପଢ଼ା ବି ଷ୍ଟାର୍ଟ ହେବନି।
ଯେଉଁ ମାର୍କ ଟାବୁଲେସନ୍ କରି ଯେଉଁଟା ପଠେଇଛି ବୋର୍ଡ଼କୁ, ଆମକୁ ବିଦ୍ୟାଳୟ ଦେଖାଉଛି ଗୋଟେ, ଆମର ଆସିଛି ଆଉ ଗୋଟେ, ତ କେଉଁଠି ଅସୁବିଧାଟା ହେଇଛି ଆମର ସେଇଟା ଜାଣିବା ଦରକାର ପ୍ରଥମ କଥା। ସେକେଣ୍ଡ କଥା ହେଲା, ଯଦି ଅସୁବିଧା ହେଇଛି ତାହେଲେ ସେ ଅସୁବିଧା ଜଲ୍ଦି ସୁଧାରାଯାଉ। ଯେମିତି 22ଟା ସ୍କୁଲ ରାତାରାତି ସୁଧାର ହେଲା, ସେମିତି ଆମର ଗୋଟେ ଦିନ ଭିତରେ ଆମର ସୁଧାରାଯାଉ।
କଟକରେ ମ୍ୟାଟ୍ରିକ୍ ଫଳାଫଳକୁ ନେଇ ତେଜିଲା ଅସନ୍ତୋଷ। ସହରର ବିଭିନ୍ନ ଶିଶୁ ମନ୍ଦିର ଆଗରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ପ୍ରତିବାଦ। ସ୍କୁଲ ପକ୍ଷରୁ ବୋର୍ଡକୁ ଦିଆଯାଇଥିବା ନମ୍ବର ଛାତ୍ରଛାତ୍ରୀଙ୍କୁ ଦିଆଯାଇ ନାହିଁ ଏବଂ ନମ୍ବର କାଟି ଦେଇଥିବା ଅଭିଯୋଗ ଆଣିଛନ୍ତି ପିଲେ। ଏଥିସହ ମାର୍କ ବଢ଼ାଇବା ପାଇଁ ନେଇ ଦାବି କରିଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଛନ୍ତି।
ଆଗକୁ ଆମର ସେ ମାନେ ଯେଉଁ ଆଡ଼ମିସନ୍ ପାଇଁ, ମାନେ କଲେଜ ଆଡ଼ମିସନ୍ ପାଇଁ ଆସିଯିବ ନା ଫର୍ମ ଫିଲ୍ଅପ୍, ଆମେ ସେ ଫର୍ମ ଫିଲ୍ଅପ୍ କରିବୁ। ମାନେ ଏବେ ଆମକୁ ଯେଉଁ ସ୍କୁଲ ବୋର୍ଡ଼ ଯେଉଁ ଯେମିତି ମାର୍କ ଦେଇଛି, ସେମିତିରେ କୌଣସି ଭଲ କଲେଜ କୋଉଠି ମାର୍କ ସିଟ୍ ମିଳିବନି।
82% ଆମେ ଯେମିତି ସ୍ୱପ୍ନ ଦେଖିଥିଲୁ କି ଆମେ ସାଇନ୍ସରେ ସାଇନ୍ସ ଫ୍ୟୁଚର ଗଢ଼ିଥାନ୍ତୁ, ଆମେ କ'ଣ କଲେଜରେ ମାନେ ଫିଜିକ୍ସରେ କ'ଣ ଲେକ୍ଚର ଥାନ୍ତୁ, ସେମିତି ଆମକୁ ସିଟ୍ ମିଳିବନି, ଠିକ୍ ଏଜୁକେସନ୍ ମିଳିବନି।
ଆମର ଯେତିକି ପରସେଣ୍ଟ ଆମର ରଖିବା କଥା, ଯେତିକି ମାର୍କ, ତାଠୁ ତାର ଅଧା ମାର୍କ ଆମକୁ ଦିଆହେଇଛି। ଆମେ ବର୍ଷେ ପଢ଼ିଲୁ, ମାର୍କ ରଖିଲୁ, ଆମେ ଚାହିଁଥାନ୍ତୁ ଆମର ପରୀକ୍ଷା ହଉ, ମାର୍କ ଦେଇଥାନ୍ତୁ, କିନ୍ତୁ ଆମର ପରୀକ୍ଷା ହେଲାନି, ବାତିଲ କରିଦେଲେ। ଆମେ ତିନୋଟି ଟେଷ୍ଟ ପରୀକ୍ଷା ଯେଉଁଟା ଦେଇଥିଲୁ, ସେଇ ଟେଷ୍ଟ ପରୀକ୍ଷାର ଟୋଟାଲିଂ କଲା ବେଳକୁ ଆମର ବାହାରିଛି 85.55% ଆଉ 523 ମାର୍କ, କିନ୍ତୁ ଆମକୁ ଦିଆହେଇଛି 421, 70% ଦିଆହେଇଛି। ସେଇଥିପାଇଁ ଆଉ ଆମେ ଚାହୁଁଥିଲୁ ରେଭେନ୍ସାରେ ଆମକୁ ଏଇ 70% ସାଇନ୍ସ ସିଟ୍ ମିଳିବ ନାହିଁ, ସେ ଆମେ ଚାହୁଁଛୁ ଆମ ସଂଶୋଧନ ହଉ।
ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଧୀରେ ଧୀରେ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ଜୋର ଧରିଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି। ଶିଶୁ ମନ୍ଦିର ଗୁଡ଼ିକରେ ମଧ୍ୟ ମୁଖ୍ୟତଃ ଏହି ପ୍ରତିବାଦ ରହିଛି। ଆମେ ବର୍ତ୍ତମାନ ବୋର୍ଡ କାର୍ଯ୍ୟାଳୟ ପରିସରରେ ଅଛୁ। ବୋର୍ଡ କାର୍ଯ୍ୟାଳୟ ସ୍ତରରେ ଏଠି କଟକ ସହରର ବିଭିନ୍ନ ଶିଶୁ ମନ୍ଦିରର ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ସହିତ ଜିଲ୍ଲାର ତଥା ରାଜ୍ୟର ଅନେକ ଅଭିଭାବକ ଆସିଛନ୍ତି। ଆଲୋଚନା କରିବା। ଜଣେ ଅଭିଭାବକ ଆସିଛନ୍ତି ଭଞ୍ଜନଗର, ମୟୂରଭଞ୍ଜରୁ ଆସିଛନ୍ତି। କ'ଣ ଆଜ୍ଞା ସମସ୍ୟା ଆପଣ ସେଠି ହେଇଛି?
ସମସ୍ୟା ସାର୍, ଆମର ପିଲାର ସେମାନେ ଯାହା କହିଥିଲେ ଯେ 69 10 କ୍ଲାସ୍ରୁ 60% ଏବଂ 9 କ୍ଲାସ୍ରୁ 40% ରେଜଲ୍ଟ ଦେବେ ବୋଲିକି, ବଟ୍ ସେମାନେ ଆମ ପିଲାର ସେ ହିସାବରେ ଟୋଟାଲି ନମ୍ବର କିଛି ବି ଦେଇନାହାନ୍ତି ଏବଂ ଯାହାଫଳରେ ଆମ ସମସ୍ତ ପିଲା ଆଜି ଅସନ୍ତୁଷ୍ଟ ଏବଂ ତାଙ୍କୁ କମ୍ପ୍ଲେନ୍ ଦେଲା ବେଳକୁ ସେମାନେ କହୁଛନ୍ତି ପରୀକ୍ଷା ଦିଅନ୍ତୁ, କିନ୍ତୁ ବର୍ତ୍ତମାନ ପିଲା ସାମାର କୋଚିଂ ନେଇ ସାରିଲାଣି ଯେ +2 ପଢ଼ିବ ବୋଲିକି, ପିଲାର ଆଉ ମାନସିକ ଅବସ୍ଥା ନାହିଁ ସେ ଜଣ ପରୀକ୍ଷା ଦେବ। ତେଣୁ ୟା ପାଇଁ ଆମ ପିଲାର 60-40ରେ ଯେତିକି ନମ୍ବର ହେବ ରିଭାଇଜ୍ କରିକି ସେତିକି ନମ୍ବର ଦେଲେ ଆମେ ନ୍ୟାୟ ପାଇବୁ ଆଜ୍ଞା।
ବର୍ତ୍ତମାନ ବୋର୍ଡ ତ କିଛି ଶୁଣିଲେଣି ଆପଣଙ୍କ କଥା, ଚିନ୍ତା କ'ଣ କରୁଛନ୍ତି, କ'ଣ କରିବେ?
ୟା ପରେ ଆମର ପିଲାମାନେ ସବୁ ରାଜରାସ୍ତାକୁ ଓହ୍ଲେଇବେ ଏବଂ ତାଙ୍କର ଯାହା ହକ୍ ପାଇଁ ସେମାନଙ୍କର ଯାହା ଦରକାର ସେମାନେ କରିବେ। ଆଜି ପର୍ଯ୍ୟନ୍ତ 3 ଦିନ ରେଜଲ୍ଟ ବାହାରିବା ପରେ ପିଲାମାନେ ଖାଇନାହାନ୍ତି, ପିଇନାହାନ୍ତି ଏବଂ ସେମାନେ
ଆପଣଙ୍କର ବି ଅଭିଯୋଗ ସମାନ ଆଜ୍ଞା, ସେଇ ରହୁଛି ମାର୍କ ବଢିବା ଦରକାର।
ହଁ, ପିଲାଙ୍କର ନିହାତି ମାର୍କ ବଢ଼ିବା ଦରକାର। ଯେଉଁ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ସରକାର ଅସମର୍ଥ ହେଇକି କହିଲେ ଯେ ନିଜେ 60 ଆଉ 40 ରେସିଓରେ ଦେବେ ବୋଲି, କୌଣସି ପିଲା ଠିକ୍ ସେ ମାର୍କ ପାଇନାହିଁ। ସେକେଣ୍ଡ କଥା ହେଉଛି, ଏକ୍ଜାମ୍ କଥା ଯାଇ କଣ୍ଟ୍ରୋଲକୁ ଦେଖା କଲା ପରେ ସେ କହୁଛନ୍ତି ପରୀକ୍ଷା ଦିଅ। ମାନସିକ ସ୍ତରରେ ପିଲା ଯଦି ଏବେ ଏମାନେ ଯଦି ଏବେ ପରୀକ୍ଷା କରିବା ପାଇଁ ରାଜି ହେଉଛନ୍ତି, ସେତେବେଳେ କଲେ ନାହିଁ କାହିଁ ପରୀକ୍ଷା? ବର୍ତ୍ତମାନ କିପରି
ବର୍ତ୍ତମାନ ପରୀକ୍ଷାକୁ ଅସୁବିଧା କୋଉଠି ହେଉଛି? 5 ତାରିଖ ଯଦି ଯୋଉ ହବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା।
ସାର୍, ସେଠି ମ୍ୟାଟର ନାହିଁ, ମ୍ୟାଟର ନାହିଁ।
ମାନସିକ ସ୍ତରରେ।
ଯଦି ପରୀକ୍ଷା ଏଇ ପରିସ୍ଥିତିରେ ନ ହେଇପାରିଲା, ଗୋଟେ କଥା ହେଉଛି, ଯଦି ବି ଏଣ୍ଟ୍ରାନ୍ସ ସିଷ୍ଟମ୍ ରଖିଥାନ୍ତେ +2 ଆଡ଼ମିସନ୍ ପାଇଁ, ତାହେଲେ ହୁଏତ ପିଲା କିଛି କମ୍ପ୍ରମାଇଜ୍ କରିପାରିଥାନ୍ତେ ତାଙ୍କ କ୍ୟାରିୟର ପାଇଁ। ବର୍ତ୍ତମାନ ପିଲା ଯେଉଁମାନଙ୍କର 2-4% ମାର୍କ କମିଯାଇଛି, ସେମାନେ ତ ଭଲ କଲେଜରେ ସିଟ୍ ପାଇବେନି, ତାଙ୍କର ତ କ୍ୟାରିୟର ଏଇଠି ଇଏ ହେଇଗଲା।
ଧନ୍ୟବାଦ, ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଯାହା କଥା ଏଣ୍ଟ୍ରାନ୍ସ କଥା ଆସୁଛି, ଏକଥା ପୂର୍ବରୁ ମଧ୍ୟ ବିଭିନ୍ନ ଶିକ୍ଷାବିତ୍ ମାନେ ମତ ଦେଇସାରିଛନ୍ତି, କିନ୍ତୁ କୋଭିଡ ସମୟରେ 6 ଲକ୍ଷ ପିଲାଙ୍କୁ ଏଣ୍ଟ୍ରାନ୍ସ କରିବା ଅନଲାଇନ୍ କି ଅଫଲାଇନ୍ ତାହା ଏକ ପ୍ରକାର ଅସମ୍ଭବ। ତେଣୁ ସ୍ଥିତି ବର୍ତ୍ତମାନ ଯାହା ହେଇଛି, ବୋର୍ଡ କର୍ତ୍ତୃପକ୍ଷ ଗୋଟେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେବାର ସମୟ ଆସିଯାଇଛି ବୋଲି ଆମେ କହିପାରିବା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱର।